ମୂଳ ଉଦ୍ଦେଶ୍ୟ କହିଲେ ଉତ୍କଳ ହେଲ୍ପିଂ ଫାଉଣ୍ଡେସନର ବାର୍ଷିକ ଉତ୍ସବ କରାଯାଉଛି। ଯେମିତି ଆମର ଗୋଟେ ପିଲାଟା ଜନ୍ମ ହେଲେ ଯେମିତି ତାର ଗୋଟେ ବାର୍ଷିକ ଉତ୍ସବ କରାଯାଉଛି, ଆମେ ସେମିତି ଆମେ ଯେଉଁ ସମାଜ ସେବା କାମ କରୁଛୁ, ସେ ସମାଜ ସେବକ ବାର୍ଷିକ ଉତ୍ସବ ପାଳନ କରି ଆମର ଅନ୍ୟ ସମାଜ ସେବକ ଅଛନ୍ତି, ତାଙ୍କୁ ସମ୍ମାନିତ କରୁଛୁ ଯେ କି ସେ ଆଗାମୀ ଦିନରେ କେମିତି ଭଲ କାମ କରିବେ କି ଗରିବ ଅସହାୟ ଲୋକଙ୍କୁ ସେବା କରିବେ। ତାଙ୍କୁ ଗୋଟେ ବାର୍ତ୍ତା ଦିଆଯାଉଛି ଯେ କି ସେମାନେ ଆଗକୁ ପ୍ରେରଣା ପାଉଛନ୍ତି, ଯେ କି ମାନପତ୍ର ଦ୍ୱାରା ଗୋଟେ ପ୍ରେରଣା ଆସୁଛି ଯେ କି ସେ କିଛି ସମାଜରେ ଆଗକୁ ଭଲ କାମ କରିପାରିବେ। ହଁ, ଏଇ ଗୋଟିଏ କଥା କହୁଛି ଯେ କି ଦୁବାଇରେ ମନ ତ ଦୁଃଖ ହେଉଛି ଦୁବାଇରେ ରହିଲେ, କିନ୍ତୁ ଦୁବାଇରେ ରହୁଛି ସତ, କିନ୍ତୁ ମନ ହୃଦୟ ସବୁବେଳେ ପାଇଁ ଓଡ଼ିଶାରେ ରହୁଛି। ଯେ କି ଆମେ ବାହାର କଣ୍ଟ୍ରିରେ କାମ କରୁଛୁ, କିନ୍ତୁ ଓଡ଼ିଶାରେ ଯେଉଁ ଗରିବ ଅସହାୟ ଲୋକ ରହୁଛନ୍ତି, କେତେ କଷ୍ଟରେ ରହୁଛନ୍ତି, ସେଇ ଆଧାରରେ ଆମେ 6 ଜଣ ଫାଷ୍ଟ ଷ୍ଟାର୍ଟିଂ କରିଥିଲୁ। ମୋ ପାଖରେ ଚିକୁ ବାବୁ ଅଛନ୍ତି, ଦୀପକ ବାବୁ ଅଛନ୍ତି, ମନୋରଞ୍ଜନ ଅଛନ୍ତି, ଆମର ଇତିଶ୍ରୀ ମ୍ୟାଡ଼ାମ୍ ଆଉ ଅଞ୍ଜଳି ମ୍ୟାଡ଼ାମ୍। ଆମେ 6 ଜଣ ମିଶିକିରି ଆଗେ ଫାଉଣ୍ଡେସନ୍ ଷ୍ଟାର୍ଟ କରିଥିଲୁ। ଆଉ କେମିତି ଗରିବ ଅସହାୟ ଲୋକଙ୍କୁ ହେବ, କେମିତି ତାଙ୍କର ଭଲ କାମ କରିପାରିବା। ତାପରେ ଏବେ ମାତ୍ରାରେ ଅଧିକ ମେମ୍ବର ବଢ଼ିକିରି ଆମର ଏବେ 150 ପ୍ଲସ୍ ହେଇଛନ୍ତି, କିନ୍ତୁ ସମାଜର ଭଲ ମଙ୍ଗଳ କାମ କରୁଛନ୍ତି। କେଉଁ ଟାଇପ୍ର କଲେ ଯେମିତି ଲୋକମାନେ ଭଲ ଉପାୟ କିଛି ପାଇପାରିବେ, ସେଇ ଆଧାରରେ ଆମେ କରିଚାଲୁଛୁ। ଯେତିକି ଆମ ଦ୍ୱାରା ହେଉଛି। ଆମେ ଏବେ ତ ଆମେ କେବଳ କଲେକ୍ସନ୍ କରୁଛୁ, ଆମ ପକେଟରୁ କଲେକ୍ସନ୍ କରିକି ଲୋକମାନଙ୍କୁ ସେବା କରୁଛୁ। ଯଦି ସରକାର ଚାହିଁବେ, ଯେଉଁ ସାମାଜିକ ଅନୁଷ୍ଠାନ ଅଛନ୍ତି, ତାଙ୍କୁ ଯଦି କିଛି ପ୍ରୋତ୍ସାହନ ଦିଆଯିବ କି ଆମେ ଅଧିକରୁ ଅଧିକ ସେବା କରିପାରିବୁ ଲୋକମାନଙ୍କୁ, ଆମର ଆଶା ଅଛି। କିନ୍ତୁ ବିନୀତ ଅନୁରୋଧ କରୁଛୁ, ସରକାର ଏ ଯଦି ଆମ ବାର୍ତ୍ତା ଶୁଣିପାରୁଥିବେ, ଯଦି ଆମକୁ କିଛି ମାତ୍ରାରେ ସାହାଯ୍ୟ କରିବେ, ଆମେ ସେଇ ପଇସାଟା ନେଇକରି ଆମେ ଲୋକମାନଙ୍କ ସେବା ଆହୁରି ଅଧିକ କରିପାରିବୁ। କଥାଟା କହିଲେ, ଯଦି ବହୁତ ଯୁବ ସମାଜ ମାନେ ବହୁତ ଅଛନ୍ତି କି ଅବାଟକୁ ପଳାଉଛନ୍ତି, ଯଦି ଏଇ ବାଟକୁ ଟିକେ ଆସିବେ, ଯାଇକି ସମାଜର ମଙ୍ଗଳ କରିବେ, ତାଙ୍କ ମନ ଗୋଟେ ମାନସିକ ଚିନ୍ତାଧାରା ଗୋଟେ ପରିବର୍ତ୍ତନ ହେବ। ଯେମିତି ଅନ୍ୟ ରାସ୍ତାକୁ ପଳାଉଛନ୍ତି, ଗୋଟେ ଭଲ ବାର୍ତ୍ତା ଆସିବ, ଆସନ୍ତୁ, ଲୋକମାନଙ୍କ ସେବା କରନ୍ତୁ। ଲୋକମାନଙ୍କ ସେବା କରିବା ଦ୍ୱାରା ଆମ ପରିବାର ପାଇଁ କି ଆମ ବନ୍ଧୁବାନ୍ଧବ ପାଇଁ ଗୋଟେ ଭଲ ବାର୍ତ୍ତା ଯାଉଛି ଯେ କି ନାଇଁ, ଆମ ପୁଅ ଗୋଟେ ଭଲ ରାସ୍ତାରେ ଯାଉଛନ୍ତି କି ଭଲ କାମ କରୁଛନ୍ତି, ଲୋକମାନଙ୍କ ସେବା କରୁଛନ୍ତି। କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ଯଦି ଆମେ ମାନବ ସେବା କରୁଛେ, ଆମେ ଜାଣିପାରିବା ଯେ ଭଗବାନଙ୍କର ସେବା କରୁଛେ। ଭଗବାନ କେଉଁଠି ନା କେଉଁଠି ଆମକୁ ନିଶ୍ଚିନ୍ତ ଆଶୀର୍ବାଦ କରିବେ, ଆମେ ନିଶ୍ଚିନ୍ତ ଆଗକୁ ଯାଇପାରିବା।